ପିଲାମାନେ, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିକାର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ଦଶମ ଶ୍ରେଣୀର ଯେଉଁ ଦ୍ୱିତୀୟ ଗପ ଅଛି ଦି ବେଗାର, ସେଇ ଗପରେ ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିପାରେ ସେ ବାବଦରେ ଆଲୋଚନା କରିବା। ତେଣୁ କାଳ ବିଳମ୍ବ ନକରି ଆସ ଆଲୋଚନାକୁ ଆଗକୁ ନେବା। ସର୍ବପ୍ରଥମେ ଆଲୋଚନା କରିବା 1 ନମ୍ବର। 1 ନମ୍ବର ପ୍ରଶ୍ନ ହେଉଛି, Who is the writer of the story The Beggar? ବେଗାର ଗପର ଗାଳ୍ପିକ ବା ଲେଖକ କିଏ? ରସ୍କିନ୍ ବଣ୍ଡ, ପ୍ରେମଚାନ୍ଦ, ଲିଓ ଟଲଷ୍ଟୟ, ଆଣ୍ଟନ ଚେକଭ। ଏଇଟା ଆମର ସଠିକ୍ ଆନ୍ସର୍ ଆସିବ ଅପସନ୍ ଡି, ଆଣ୍ଟନ ଚେକଭ। ତାପରେ ଦେଖିବା 2 ନମ୍ବର। 2 ନମ୍ବର ହେଉଛି, What is the name of the beggar? ବେଗାରର ନାମ କ'ଣ ଥିଲା? ଅଲଗା, ସେରଗେଇ, କାଲୁଗା। କାଲୁଗା ତ ଗୋଟେ ପ୍ରଦେଶ। ଏଇଟା ହେବ ଆମର ଅପସନ୍ ଡି, ଲୁସ୍କଭ। ତାପରେ 3 ନମ୍ବର। 3 ନମ୍ବର ହେଉଛି, How many days has the beggar not eaten anything? ବେଗାର କେତେ ଦିନ କିଛି ଖାଇ ନାହିଁ ବୋଲି କରି କହୁଥାଏ? 2, 3, 4, 5। ଏଇଟା ହେବ ଅପସନ୍ ବି, 3 ଦିନ। 3 ଦିନ କିଛି ଖାଇ ନାହିଁ ବୋଲି କରି ବେଗାର କହୁଥାଏ। ତାପରେ ଦେଖିବା 4 ନମ୍ବର। 4 ନମ୍ବର ହେଉଛି, How many kopecks does he need for lodging? Lodging ପାଇଁ କେତେ କୋପେକ୍ସ ତାର ଦରକାର ବୋଲି ବେଗାର ସେରଗେଇକୁ କହିଲେ? 2, 3, 4, 5। ଏଇଟା ହେବ ଆମର ଅପସନ୍ ଡି, 5 କୋପେକ୍ସ ଦରକାର ବୋଲି ସେ ପ୍ରକାଶ କରିଥିଲେ। ତାପରେ ଦେଖିବା 5 number. What kind of help did the beggar request Sergei for? କି ପ୍ରକାର ସାହାଯ୍ୟ ସେରଗେଇଙ୍କ ଠାରୁ ଦରକାର କରୁଛନ୍ତି ବୋଲି କହିଥିଲେ ବେଗାର? ମନି ନା ଫୁଡ୍ ନା କ୍ଲଥିଂ ନା ଅଲ୍ the above? ପିଲାମାନେ, ଏଇଟା ଆମର ରାଇଟ୍ ଆନ୍ସର୍ ଆସିବ ମନି। ଟଙ୍କା ତାଙ୍କର କିଛି ଦରକାର ବୋଲି ଭିକାରୀ ସେରଗେଇକୁ କହିଥିଲେ। ଏବେ ଦେଖିବା 6 number. Vodka is a Russian dash. ଭଡକାଟା କ'ଣ ରୁଷିଆ ଦେଶର? କଏନ୍, ଡ୍ରିଙ୍କ, ଡ୍ୟାନ୍ସ ନା ମ୍ୟୁଜିକ୍? ଏଇଟା ହେବ ଆମର ଅପସନ୍ ବି, ଡ୍ରିଙ୍କ, ଏକ ପ୍ରକାର ନିଶା ଦ୍ରବ୍ୟ। ତାପରେ ଦେଖିବା 7 number. What were the beggar's over shoes like? ବେଗାରର over shoes, ଜୋତା ଯେଉଁ ପିନ୍ଧିଥିଲେ, କି ପ୍ରକାର ଥିଲା? Very dirty, worn out, one was large and other small. ଗୋଟେ ଛୋଟ, ଗୋଟେ ବଡ଼, ଆଉ ଗୋଟେ ଦେଇଛି ଗୋଟେ ଟିକେ ହାଇ ଥିଲା, ଗୋଟେ ଲୋ ଥିଲା। ଏଇଟା ହେବ ଆମର ଅପସନ୍ ଡି। ସଠିକ୍ ଉତ୍ତର ହେବ ଆମର ଅପସନ୍ ଡି। ତାପରେ ଦେଖିବା 8 ନମ୍ବର। 8 ନମ୍ବର ହେଉଛି, Sergei was dash. ସେରଗେଇ କ'ଣ ଥିଲେ? A teacher, businessman, an advocate, driver. ଏଇଟା ହେବ ଅପସନ୍ ସି, ଏନ୍ ଆଡ଼ଭୋକେଟ୍। ତାପରେ ଦେଖିବା 9 ନମ୍ବର। 9 ନମ୍ବର ହେଉଛି, Sergei remembered that he had met the beggar dash. ସେରଗେଇ ମନେ ପକାଇଲେ ଯେ ସେ ଭିକାରୀକୁ ଭେଟିଥିଲେ। କେବେ ଭେଟିଥିଲେ? The previous day, the day before the previous day, the previous week, the previous month. ଏଇଟା ହେବ ଆମର option B, the day before the previous day. ତାପରେ ଆସିଲା ଆମର 10 ନମ୍ବର। 10 ନମ୍ବର ହେଉଛି, Which country does the beggar belong to? ବେଗାର କେଉଁ ଦେଶର ଲୋକ? ଇଂଲଣ୍ଡ, ଇଣ୍ଡିଆ, ରୁଷିଆ, ଫ୍ରାନ୍ସ। ଏଇଟା ହେବ ଅପସନ୍ ସି। ତୁମର ମନେ ଥିବ ପିଲାମାନେ, ଦି ବେଗାର ହେଉଛି ଆମର ଗୋଟିଏ ରୁଷିଆନ ଷ୍ଟୋରି। ଆଣ୍ଟନ ଚେକଭ ବି ଆମର ରୁଷିଆନ ଲେଖକ, ଗାଳ୍ପିକ। ତାପରେ ଦେଖିବା 11 ନମ୍ବର। 11 ନମ୍ବର ହେଉଛି, ଦି ବେଗାର ସେଡ୍ that, ଭିକାରୀ କହିଲେ ଯେ he was a village school teacher for dash year. କେତେ ବର୍ଷ ଗୋଟିଏ ଗାଁ ସ୍କୁଲର ସେ ଟିଚର ଥିଲେ ବୋଲି ସେ କହିଲେ? 5, 6, 7, 8। ବହୁତ ସହଜ, ଅପସନ୍ ଡି, 8। ତାପରେ ଦେଖିବା 12 ନମ୍ବର। 12 ନମ୍ବର ହେଉଛି, He lost his job because of. ସେ ତାଙ୍କର ଚାକିରି ହରାଇଲେ କାହିଁକି? ଇଣ୍ଟ୍ରିଗ୍ସ ନା his ଡ୍ରଙ୍କେନନେସ୍ ନା ଇନଏଫିସିଏନ୍ସି। ଇନଏଫିସିଏନ୍ସି ମାନେ ଦକ୍ଷତା ନାହିଁନି, ଟେଲିଂ ଲାଇଜ୍ ମାନେ ମିଛ କହିଲେ। ଏଇଟା ହେବ ଆମର ଅପସନ୍ ଏ, ଇଣ୍ଟ୍ରିଗ୍ସ। ଇଣ୍ଟ୍ରିଗ୍ସ ମାନେ ତୁମେ ଜାଣିଥିବ ପିଲାମାନେ, ସିକ୍ରେଟ୍ ପ୍ଲାନ୍, କୂଟ ଚକ୍ରାନ୍ତ। ତାପରେ ଦେଖିବା 13 ନମ୍ବର।
In the first meeting, he told the author that he was a dash. ପ୍ରଥମ ଯେତେବେଳେ ଦେଖା ହେଇଥିଲା, ସେଇ ଦେଖାରେ ସେ କ'ଣ ବୋଲି ନିଜକୁ ପରିଚୟ ଦେଇଥିଲେ ଭିକାରୀ? ଟିଚର ନା ଷ୍ଟୁଡେଣ୍ଟ ନା ସପକିପର ନା କାର୍ପେଣ୍ଟର? ଏଇଟା ହେବ ଷ୍ଟୁଡେଣ୍ଟ। ପ୍ରଥମେ ସେ ନିଜକୁ ଷ୍ଟୁଡେଣ୍ଟ ବୋଲି କହୁଥିଲେ, ଏବେ କିନ୍ତୁ ସେ ନିଜକୁ ଟିଚର ବୋଲି କହୁଛନ୍ତି। ତାପରେ ଦେଖିବା 14 ନମ୍ବର। 14 ନମ୍ବର ହେଉଛି, Sergei got angry with the beggar since. ସେରଗେଇ ଭିକାରୀ ଉପରେ ରାଗିଗଲେ। କାହିଁକି ରାଗିଗଲେ? He was begging, ଭିକ ମାଗୁଛି। ଲାଇଂ ମାନେ ମିଛ କହୁଥିଲେ। ଡ୍ରିଙ୍କିଂ ମାନେ ପିଉଥିଲେ। ଷ୍ଟିଲିଂ ମାନେ ଚୋରି କରୁଥିଲେ। ଏଇଟା ହେବ ଆମର ଅପସନ୍ ବି, ଲାଇଂ। ସେ ଯେହେତୁ ମିଛ କହୁଥିଲେ, ତେଣୁ ତାଙ୍କ ଉପରେ ବିରକ୍ତ ହେଲେ କିଏ? ସେରଗେଇ। ତାପରେ ଦେଖିବା ଆମେ 15 ନମ୍ବର। 15 ନମ୍ବର ହେଉଛି, The beggar had been thrown out of his job for. ଭିକାରୀ ବେଗାରଙ୍କୁ ତାଙ୍କର ଚାକିରିରୁ, ଥ୍ରୋନ୍ ଅଫ୍ ମାନେ ତଡ଼ି ଦିଆଯିବା, ଥ୍ରୋନ୍ ମାନେ ଫିଙ୍ଗିବା, ଫୋପାଡ଼ି ଦେବା ନୁହଁ, ତାଙ୍କୁ ତଡ଼ି ଦିଆଗଲା। କାହିଁକି? କାହିଁକି ତାଙ୍କୁ ତଡ଼ା ହେଲା? ଡ୍ରଙ୍କେନନେସ୍, ତାଙ୍କର ମାନେ ନିଶା ପିଇବାର ଅଭ୍ୟାସ ଥିଲା। ଗ୍ରସ୍ ନେଗ୍ଲେକ୍ଟ ଅଫ୍ ଡ୍ୟୁଟି, ଚାକିରିରେ ବହୁତ ଅବହେଳା କରୁଥିଲେ। ସିରିୟସ୍ ଇଲନେସ୍, ତାଙ୍କର ଦେହ ବହୁତ ଖରାପ ହେଲା। ଡିସ୍ଅବିଡିଏଣ୍ଟ ମାନେ ସେ ଅମାନ୍ୟ କଲେ, ଆଇନ ସବୁ ମାନିଲେ ନାହିଁ। ଏଇଟା ହେବ ଆମର ଅପସନ୍ ଏ, ଡ୍ରାଙ୍କେନନେସ୍। ତାପରେ 16 ନମ୍ବର। 16 ନମ୍ବର ହେଉଛି, a person who makes humble request is a dash. ଯିଏ ବିନୀତ ଭାବରେ ଅନୁରୋଧ କରୁଥିବେ ତାଙ୍କୁ କ'ଣ କୁହାଯାଏ? ମେଣ୍ଡିକେଣ୍ଟ, ସାପ୍ଲିଏଣ୍ଟ, ୱେଫ୍ ଅର୍ ବେଗାର। ଏଇଟା ହେବ ଆମର ଅପସନ୍ ବି, ସାପ୍ଲିଏଣ୍ଟ। ୱେଫ୍ ମାନେ ତୁମେ ଜାଣିଥିବ, ସିଏ ତ ହୋମଲେସ୍, ଯାହାର ଘର ଦ୍ୱାର ନଥିବ ତାକୁ ୱେଫ୍ କୁହାଯାଉଛି। କିନ୍ତୁ ବିନୀତ ଯିଏ ରିକ୍ୱେଷ୍ଟ କରୁଥିବେ ସିଏ ହେଲେ ସାପ୍ଲିଏଣ୍ଟ। ମେଣ୍ଡିକେଣ୍ଟ ମାନେ ତ ବେଗାର। ତେଣୁ 16 ନମ୍ବର ରାଇଟ୍ ଅପସନ୍ ଆମର ହେବ ବି, ସାପ୍ଲିଏଣ୍ଟ। ତାପରେ ଦେଖିବା 17 ନମ୍ବର। 17 ନମ୍ବର ହେଉଛି, What was the colour of beggar's overcoat? ବେଗାର ଯେଉଁ ଓଭରକୋଟ୍ ପିନ୍ଧିଥିଲେ ତାର କଲର୍ କେମିତି ଥିଲା? Red, white, green, fawn. ଏଇଟା ହେବ ଆମର ଅପସନ୍ ଡି, ଫାଉନ୍। ତାପରେ ଆସିବ 19 ନମ୍ବର, ସରି, 18 ନମ୍ବର। 18 ନମ୍ବର ଆମର ଆସିବ, The beggar had an offer of position in the province of dash. କେଉଁ ପ୍ରଦେଶରେ ଚାକିରି ପାଇଛନ୍ତି ବୋଲି ବେଗାର କହୁଥାନ୍ତି? କମି, କାଲୁଗା, କରେଲିଆ, କାଲମିକିଆ। ଏଇଟା ହେବ ଆମର ଅପସନ୍ ବି, କାଲୁଗା ପ୍ରଦେଶ, ତୁମର ମନେ ଥିବ। ତାପରେ ଦେଖିବା 19 ନମ୍ବର। 19 ନମ୍ବର ହେଉଛି, ମେଣ୍ଡିକେଣ୍ଟ ରେଫର୍ସ ଟୁ। ମେଣ୍ଡିକେଣ୍ଟ କାହାକୁ ବୁଝାଉଛି? ମେଣ୍ଡିକେଣ୍ଟ ମାନେ କ'ଣ ରେ? ବେଗାର। ବେଗାର ମାନେ କିଏ? ହଁ, ଏଇଟା ବେଗାର ପରା ଅଛି, ଦି ବେଗାର। ମେଣ୍ଡିକେଣ୍ଟ ମାନେ ହେଉଛି ଦି ବେଗାର। ଯଦି ବେଗାରର ନାମ ଥାନ୍ତା, ସେଇଟା ବି ଆମର ଉତ୍ତର ହେଇପାରନ୍ତା। ଏଠି ତ ବେଗାର ଦେଇଦେଇଛି, ତେଣୁ ସେଇଟା ହିଁ ଆମର ହେବ ଆନ୍ସର୍। ତାପରେ ଦେଖିବା 20 number, Sergei's eyes fell on the beggar's dash. ସେରଗେଇଙ୍କର ଆଖି ବେଗାରର କେଉଁ ଉପରେ ପଡ଼ିଲା? କ୍ଲଥେସ୍ ନା ଓଭରକୋଟ୍ ନା ଓଭର ସୁଜ୍ ନା କେପ୍? 20 ନମ୍ବର ହେଉଛି ଆମର ଅପସନ୍ ବି, ଓଭରକୋଟ୍। ତାଙ୍କର ଓଭରକୋଟ୍ ଉପରେ ନଜର ପଡ଼ିଲା। ଏଗୁଡ଼ା ଟିକେ ଡାଉଟ୍ରେ ତୁମେ ପଡ଼ିବ ପିଲାମାନେ। ସେ କେତେବେଳେ ତାଙ୍କର କ୍ଲଥ୍ କଥା କହିଛନ୍ତି, କେତେବେଳେ ତାଙ୍କର କୋଟ୍ କଥା ବି କହିଛନ୍ତି, କେତେବେଳେ ତାଙ୍କର ସୁଜ୍ କଥା ବି କହିଛନ୍ତି, କେତେବେଳେ ତାଙ୍କର କେପ୍ କଥା ବି କହିଛନ୍ତି। ତେଣୁ କେତେବେଳେ କେଉଁଟା ହେଇଛି ସିଚୁଏସନ୍ ଅନୁସାରେ ସେଇଟା ଟିକେ ମନେ ରଖିବ। 20 ନମ୍ବର ହେଉଛି ଆମର ଅପସନ୍ ବି। ତାପରେ 21 ନମ୍ବର। 21 ନମ୍ବର ହେଉଛି, Who does the expression "the ragged creature" refer to? Ragged creature କାହାକୁ ବୁଝାଉଛି? ରେଗ୍ଡ କ୍ରିଏଚର କାହାକୁ ବୁଝାଉଛି? ସେରଗେଇ ନା ଦି ବେଗାର ନା ଅଲଗା ନା ଏ ପୋର ମ୍ୟାନ୍ସ? ରେଗ୍ଡ କ୍ରିଏଚର ହେଲେ ଦି ବେଗାର। ବେଗାରକୁ ଏଇଟା ଗାଳି ଦିଆଯାଉଛି, ଅପମାନ ସୂଚକ ଶବ୍ଦ ଗୋଟେ ପ୍ରୟୋଗ କରାଯାଉଛି। ତାପରେ ଦେଖିବା 22 ନମ୍ବର।
22 ନମ୍ବର ହେଉଛି, who does the expression "my dear sir" refer to? My dear sir କାହାକୁ ସାର୍ ବୋଲି ସମ୍ବୋଧନ କରାଯାଇଛି? ସେରଗେଇ, ବେଗାର, ଅଲଗା, ରାଇଟର। ଏଇଟା ହେବ ଆମର option A, Sergei. My dear sir ମାନେ ସେରଗେଇ। ତାପରେ 23 ନମ୍ବର। 23 ନମ୍ବର ହେଉଛି, this is swindling. What does this refer to? ଏଇଟା ହେଉଛି ନିହାତି ସୁଇଣ୍ଡଲିଂ। ସୁଇଣ୍ଡଲିଂ ମାନେ କ'ଣ? ସୁଇଣ୍ଡଲିଂ ମାନେ ହେଉଛି ଲାଇଂ, ମିଛ କହିବା, ନା ଡ୍ରିଙ୍କିଂ, ନା ବେଗିଂ, ନା ଚିଟିଂ। ସୁଇଣ୍ଡଲିଂ ମାନେ ଆକ୍ଚୁଆଲି ପିଲାମାନେ, ଏଇଟା ସୁଇଣ୍ଡଲିଂ ଯେଉଁଟା ହେଇଛି, ସୁଇଣ୍ଡଲିଂ ହେଉଛି ତାର ମାନେ ହେଉଛି ଆମର ଚିଟିଂ କରିବା, ଡିସିଭ୍, ଫ୍ରାଉଡୁଲେଣ୍ଟ ବି କହନ୍ତି, ପ୍ରତାରଣା, ଠକିବା ସେଇଟା। ତାପରେ ଆସିବ ଆମର 24 ନମ୍ବର। 24 ନମ୍ବର ଅଛି, Olga was Sergei's dash. ଅଲଗା ସେରଗେଇଙ୍କର କ'ଣ ଥିଲେ? ସାର୍ଭେଣ୍ଟ, ୱାସରମ୍ୟାନ୍, କୁକ୍ ନା ୱାଇଫ୍? 24 ନମ୍ବର ହେବ ଆମର ଅପସନ୍ ସି, କୁକ୍। ତାପରେ 25 ନମ୍ବର। 25 ନମ୍ବର ହେଉଛି, the scarecrow of a beggar shrugged his shoulder. The figure of speech used here is. ପିଲାମାନେ, ଏଇଟା ତୁମେ ଜାଣିନଥିବ। ଫିଗର ଅଫ୍ ସ୍ପିଚ୍ ଗୋଟେ ଅଛି ଓଡ଼ିଆରେ, ଯେଉଁଟା ତୁମେ ଅଳଙ୍କାର କହୁଛ। ଏଇଠି କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ସ୍କେୟାର କ୍ରୋ ମାନେ କ'ଣ ରେ ପିଲାମାନେ? ପାଳଭୂତ। କାହାକୁ ପାଳଭୂତ କୁହାଯାଇଛି? ବେଗାରକୁ। ତେଣୁ ଏଇଠି ଯେଉଁ ଅଳଙ୍କାର ବ୍ୟବହାର କରାଯାଇଛି, ଗୋଟେ ହେଲା, ଏଇଟା ହେଲା ସିମିଲି, ଆଉ ଗୋଟେ ହେଲା ମେଟାଫର, ଆଉ ଗୋଟେ ହେଲା ହାଇପରବଲ୍, ଆଉ ଗୋଟେ ହେଲା ପାର୍ସନିଫିକେସନ୍, ଆହୁରି ବହୁତ ଗୁଡ଼ାଏ ଅଛି, ଏକ୍ଜାଗରେସନ୍ ବି କହୁଛନ୍ତି। ତାପରେ ଅନ୍ୟ ବହୁତ ଗୁଡ଼ାଏ ଆମ ତୁମର ଅଳଙ୍କାର ଅଛି। ଅଳଙ୍କାର ବାବଦରେ ତୁମେ ବିଶେଷ ଜାଣିନଥିବ। ଏଇଟା ଆକ୍ଚୁଆଲି ଆମର metaphor, figure of speech. ଓଡ଼ିଆରେ ଯେମିତି ତୁମେ ଅଳଙ୍କାର ଜାଣିଛ, ସେଇଭଳିଆ ଏଇଟା ଅଳଙ୍କାର। ଇଂରାଜୀରେ ତାକୁ ଫିଗର ଅଫ୍ ସ୍ପିଚ୍ କହୁଛନ୍ତି। ଏଇଟା ଫିଗର ଅଫ୍ ସ୍ପିଚ୍ ମାନେ ଅଳଙ୍କାର। ଗୋଟେ ତୁମେ ଜାଣିଥିବ ଫିଗର ଅଫ୍ ସ୍ପିଚ୍, ଆଉ ଗୋଟେ ପାର୍ଟ ଅଫ୍ ସ୍ପିଚ୍ ଜାଣିଥିବ। ପାର୍ଟ ଅଫ୍ ସ୍ପିଚ୍ ମାନେ ପଦ, ଫିଗର ଅଫ୍ ସ୍ପିଚ୍ ମାନେ ଅଳଙ୍କାର। ଏଇଠି ମେଟାଫର ଅଳଙ୍କାର ବ୍ୟବହାର କରାଯାଇଛି। ତାପରେ ଦେଖିବା 26 ନମ୍ବର। 26 ନମ୍ବର ହେଉଛି, Sergei provided the beggar the work of dash. Sergei ବେଗାରକୁ କି କାମ ପ୍ରଦାନ କଲେ? ଚପିଂ ଉଡ୍, କାଠ କାଟିବା, କାଟିଂ ଗ୍ରାସ୍, ଘାସ କାଟିବା, ରିମୁଭିଂ ଓଲ୍ଡ ବ୍ରୋକେନ୍ ଥିଙ୍ଗ, ପୁରୁଣା ଜିନିଷକୁ ବାହାର କରିବା, କ୍ଲିନିଂ ଦି ହର୍ସ। ଏଇଟା ହେବ ଆମର ଅପସନ୍ ଏ, କାଠ କାଟିବା କାମ ତାଙ୍କୁ ପ୍ରଦାନ କଲେ। ତାପରେ ଦେଖିବା 27 ନମ୍ବର। 27 ନମ୍ବର ହେଉଛି, the beggar's strength had been undermined by. Undermined ମାନେ କମିଯିବା, ହ୍ରାସ ପାଇଯିବା, କ୍ଷୀଣ ହେଇଯିବା। ବେଗାରର ଶକ୍ତି, ବେଗାର କାହିଁକି କ୍ଷୀଣ ହେଇଯାଇଥିଲେ, ହାଲିଆ ଦୁର୍ବଳ ହେଇଯାଇଥିଲେ? ଏକ୍ସେସ୍ ୱାର୍କ, ବହୁତ କାମ କରୁଥିଲେ, ପଭାର୍ଟି ମାନେ ଦରିଦ୍ର, ଡିଜର୍ଭ ଭଡକା। ଏଇଟା ହେବ ଆମର ଅପସନ୍ ଡି। ଭଡକା ପରା ସିଏ ବେଶୀ ନେଉଥିଲେ, ତେଣୁକରି ସିଏ ଅଣ୍ଡରମାଇନ୍ ମାନେ ତାଙ୍କର ଷ୍ଟ୍ରେଙ୍ଗଥ ଅଣ୍ଡରମାଇନ୍ ହେଇଯାଇଥିଲା। ତାପରେ ଆସିବ ଆମର 28 ନମ୍ବର। 28 ନମ୍ବର ହେଉଛି, Sergei told Olga to take the beggar into the dash. Sergei ତାଙ୍କର କୁକ୍ ଯିଏ ଥିଲେ ଅଲଗା, ତାକୁ କି ନିର୍ଦ୍ଦେଶ ଦେଲେ? ଭିକାରୀକୁ କେଉଁ ଜାଗାକୁ ନେବା ପାଇଁ କହିଲେ? କିଚେନ୍ ନା ଉଡ୍ ସେଡ୍ ନା କାଉ ସେଡ୍ ନା ଷ୍ଟୋର ରୁମ୍? ଏଇଟା ହେବ ଆମର ଅପସନ୍ ବି, ଉଡ୍ ସେଡ୍। ସେ ପରା କାଠ କାଟିବେ, କାଠ କାଟିବା ଚାକିରି ତାଙ୍କୁ ଦିଆଗଲା, ତେଣୁ ତାଙ୍କୁ କେଉଁଠି ନେଇଯିବେ? ଉଡ୍ ସେଡ୍, କାଠ ଘର, କାଠ ଯେଉଁଠି ରଖାହେଇଛି ସେଠିକୁ ନେଇଗଲେ। ତାପରେ ଦେଖିବା 29 number. While Olga and the beggar were going towards the woodshed, Olga dash. ଯେତେବେଳେ ଅଲଗା ଏବଂ ଭିକାରୀ କାଠ ଘର ଆଡ଼କୁ ଯାଉଥିଲେ, ସେହି ସମୟରେ ଅଲଗା କ'ଣ କଲେ? Began to scold the beggar, ଭିକାରୀକୁ ଗାଳି ଦେବାର ଆରମ୍ଭ କଲେ, ସ୍ପେଟ୍ ଏଙ୍ଗ୍ରିଲି, ରାଗରେ କରି ଛେପ ପକାଇଦେବା, shoved the beggar aside with her elbow, ତାଙ୍କର କହୁଣୀରେ ଟିକେ ଠେଲିଦେବା ସାଇଡ଼କୁ, flung down an axe at the beggar's feet, ତାଙ୍କର ପାଦ ପାଖରେ କୁରାଢ଼ି ଫିଙ୍ଗିଦେବା। ପାଦ ପାଖରେ କୁରାଢ଼ି କେତେବେଳେ ଫିଙ୍ଗିଲେ? ଏଇଟା ତ ରୁମ୍କୁ ପଶିଗଲା ପରେ। ଆଉ ଏଇଟା ତାଙ୍କର କହୁଣୀରେ କେତେବେଳେ ଠେଲିଲେ? ଯେତେବେଳେ କବାଟ ଖୋଲୁଥିଲେ, ଚାବି ଯେତେବେଳେ, ତାଲା ଯେତେବେଳେ ଖୋଲୁଥିଲେ। ତେଣୁ ଏଇଟା ଅପସନ୍ ଆମର ହେବ ଏ, ରାଇଟ୍ ଅପସନ୍ ହେବ ଆମର ଏ। ଯେତେବେଳେ ସେମାନେ ଯାଉଥିଲେ, ସେଇ ସମୟରେ ତାକୁ ସେ ଗାଳି ଦେଉଥିଲେ। ତାପରେ ଆମର ଆସିବ 30 ନମ୍ବର। 30 ନମ୍ବର ହେଉଛି, Who unlocked the shed and angrily banged on the door? କିଏ କବାଟ ଖୋଲିଲେ ଏବଂ ଜୋରରେ ଟିକେ ବିଧା ମାରିଲେ? କିଏ? ସେରଗେଇ ନା ଅଲଗା ନା ଲୁସ୍କୋଭ ନା ନାନ୍ ଅଫ୍ the above? ଏଇଟା ହେବ ଆମର ଅପସନ୍ ବି, ଅଲଗା ପରା ଖୋଲିଲେ କାଠ ଘର। ତାପରେ ଆସିଲା ଆମର 31 ନମ୍ବର। 31 ନମ୍ବର ହେଉଛି, Why was Luzhkov called a pseudo teacher? ଲୁସ୍କୋଭକୁ କାହିଁକି ସୁଡୋ ଟିଚର ବୋଲି କୁହାଯାଇଥିଲା? Pseudo teacher. He was real teacher, he was really not a teacher, he wanted to be teacher, Sergei tried to make him teacher. ଏଇଟା ହେବ ଆମର ଅପସନ୍ ବି ପିଲାମାନେ, he was really not a teacher. Pseudo ମାନେ ମିଛ, ବୁଝିପାରିଲ ନା ପିଲାମାନେ? ଏ ଯେ ସୁଡୋ ୱାର୍ଡ଼ ଯେଉଁଟା ଅଛି, ସୁଡୋ ମାନେ ମିଛଟା ଯେଉଁଟା, ସେଇଟାକୁ କୁହାଯାଉଛି ସୁଡୋ। ସୁଡୋ ଟିଚର ମାନେ ସେ ରିଏଲି ଟିଚର ନଥିଲେ। ତାପରେ ଆସିବ ଆମର ଅପସନ୍, ସରି, ସିରିଏଲ ନମ୍ବର 32। 32 ନମ୍ବର ହେଉଛି, At first the beggar pulled a billet of wood towards him and tapped it with the axe, tapped it dash with the axe. ବେଗାର ଯେତେବେଳେ କାଠ କାଟିବାକୁ ଆରମ୍ଭ କଲେ, କୁରାଢ଼ୀରେ ଗୋଟେ କାଠ ଫାଳ ଆଣିଲେ ଏବଂ କୁରାଢ଼ୀରେ ତାକୁ କେମିତି ଟେପ୍ କଲେ, ଧରିକରି ରଖିଲେ, ଚାପିକରି ରଖିଲେ? କେୟାରଫୁଲି ନା କସସଲି ନା ଫିବଲି ନା କେୟାରଲେସଲି? 32 ନମ୍ବର ହେଉଛି ଆମର ଅପସନ୍ ସି, ଫିବଲି। ଫିବଲି ମାନେ କ୍ଷୀଣ ଭାବରେ। ସେ ତ ଦୁର୍ବଳ ହେଇଯାଇଛି ନା, ସତେ ଯେମିତି ତା ଦେହରେ ବଳ ନାହିଁ, ସେଇଭଳିଆ ପୁରା କ୍ଷୀଣ ଭାବରେ, ଦୁର୍ବଳ ଭାବରେ ସେ କାଠ ଫାଳ ଉପରେ କୁରାଢ଼ୀଟି ରଖିଥିଲେ। ତାପରେ ଆସିବ ଆମର 33 ନମ୍ବର। 33 ନମ୍ବର ହେଉଛି, While tapping the billet of wood, ଯେତେବେଳେ କାଠ ଫାଳ ଗୋଟେକୁ କୁରାଢ଼ୀରେ ସେ ମାନେ କ'ଣ ଧରିଛନ୍ତି, the beggar was afraid of, ସେଇ ସମୟରେ ବେଗାର ଭୟ କରୁଥିଲା, ତାର କ'ଣ ହେଇଯିବ ବୋଲି ସେ ଡରି ଯାଉଥିଲେ? ନା ହିଟିଂ his over shoes, ତାଙ୍କର ଜୋତାରେ ବାଜିଯିବ କୁରାଢ଼ୀ, କଟିଂ his finger, ତାଙ୍କର ଆଙ୍ଗୁଳି କଟିଯିବ, ବୋଥ୍ ଦି ଏବଭ୍ ମାନେ ଏ ବି ହେବ, ବି ବି ହେବ, ନାନ୍ ଅଫ୍ the above. ଏଇଟା ହେବ ଆମର ଅପସନ୍ ସି। ବୁଝିପାରିଲ ନା ପିଲାମାନେ? ଏଇଟା ହେବ ଆମର ଅପସନ୍ ସି। ଯେତେବେଳେ କାଠ ସେ କାଟୁଥିଲେ, ତାଙ୍କର ଜୋତା କଟିଯିବ ବା ତାଙ୍କର ଆଙ୍ଗୁଳି କଟିଯିବ ବୋଲି ସେ ଭୟ କରୁଥିଲେ। ତାପରେ ଦେଖିବା ଆମେ 34 ନମ୍ବର। ଏବେ ଦେଖିବା 34 ନମ୍ବର। 34 ନମ୍ବର ହେଉଛି, Sergei's anger dash when he saw the drunken sick beggar's inability to chop wood. ଯେତେବେଳେ ସେର୍ଗେଇ ଜାଣିଲେ ଯେ ଏ ଯେ ଯାହାକୁ ସେ କାଠ କାଟିବା ପାଇଁ ଦାୟିତ୍ୱ ଦେଇଛନ୍ତି, ତାଙ୍କର ଇନ୍ଏବିଲିଟି ମାନେ ଅକ୍ଷମତା, ସେ କାମ କରିପାରିବେ ନାହିଁ, ସେଇଟା ଦେଖିଲା ପରେ ତାଙ୍କର ରାଗ କ'ଣ ହେଇଗଲା? ଇନକ୍ରିଜ୍, ବଢ଼ିଗଲା ନା ଡିକ୍ରିଜ୍ ନା ପରସିଷ୍ଟେଡ୍, ପରସିଷ୍ଟେଡ୍ ମାନେ ମନରେ ବହୁତ ସମୟ ଧରି ରହିବା, ନା ଭେନିସ୍ଡ? ଏଇଟା ହେବ ଆମର option D, Sergei's anger vanished. 35 number ହେଉଛି, How much money was given to the beggar for chopping wood? କାଠ କାଟିବା ପାଇଁ ତାଙ୍କୁ କେତେ ଦିଆଯାଉଥିଲା? 1 rouble, 2 rouble, half a rouble, 40 kopecks. ଏଇଟା ହେବ ଆମର option C, half a rouble. ତାପରେ 36 ନମ୍ବର। 36 ନମ୍ବର ହେଉଛି, on the dash of each month the beggar came to chop wood for Sergei. ପ୍ରତ୍ୟେକ ମାସର କେଉଁ ଦିନ ବା କେବେ କାଠ କାଟିବାକୁ ବେଗାର ଆସିଲେ? Last day, first day, first Monday, last Monday. ଏଇଟା ହେବ ଆମର ଅପସନ୍ ବି, ଫାଷ୍ଟ ଡେ। ପ୍ରତ୍ୟେକ ମାସର ପ୍ରଥମ ଦିନ କାଠ କାଟିବାକୁ ଆସିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତାପରେ ଆସିଲା କେତେ ନମ୍ବର? 37 ନମ୍ବର। ତାପରେ 37 ନମ୍ବର। 37 ନମ୍ବର ଦେଇଛି, What does the waif mean? ୱେଫ୍ର ଅର୍ଥ କ'ଣ? ଏ ବେଗାର ନା ଏ ଡ୍ରଙ୍କାର୍ଡ ନା ଏ ସିଙ୍ଗର ନା ଏ ହୋମଲେସ୍ ପର୍ସନ୍? ଏଇଟା ହେବ ଆମର ଅପସନ୍ ଡି। ୱେଫ୍ ମାନେ ୟା ପୂର୍ବରୁ ମୁଁ ତୁମକୁ କହିଥିଲି, ୱେଫ୍ ମାନେ ହେଉଛି ଏ ହୋମଲେସ୍ ପର୍ସନ୍। ଯେଉଁ ଲୋକର ଘର ଦ୍ୱାର ନାହିଁ, ତାକୁ କୁହାଯାଉଛି ୱେଫ୍। ତାପରେ ଦେଖିବା 38 number, Besides chopping wood, Lushkoff had to shovel dash. କାଠ କାଟିବା ସହିତ ଲୁସ୍କୋପଙ୍କୁ ଆଉ କ'ଣ, ସଭେଲ ମାନେ ଏଡ଼େଇବା ପାଇଁ, ସାଇଡ଼୍ କରିବା, କ'ଣ ସାଇଡ଼୍ କରିବା ପାଇଁ ତାଙ୍କୁ ଆଉ ଡ୍ୟୁଟି ଦିଆଯାଇଥିଲା? ଡଷ୍ଟ ନା ସ୍ନୋ ନା ମାଡ୍ ନା ସ୍ୟାଣ୍ଡ? ଏଇଟା ହେବ ସ୍ନୋ। ସେ ଅଗଣାରେ ଯେଉଁ ବରଫ ଗୁଡ଼ିକ ପଡ଼ିଥିଲା, ସେଗୁଡ଼ାକୁ ବି ସାଇଡ଼୍ କରିବାର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। ତାପରେ ଦେଖିବା 39 ନମ୍ବର। 39 ନମ୍ବର ହେଉଛି, when Sergei moved into another house, ସେର୍ଗେଇ ଯେତେବେଳେ ଅନ୍ୟ ଏକ ଘରକୁ ମୁଭ୍ ସିଫ୍ଟ ହେଲେ, he hired the beggar to help in dash. ସେହି ସମୟରେ ସେ ଭିକାରୀକୁ ପୁଣି ଭଡ଼ାରେ ଆଣିଲେ, ଡାକିଲେ। କ'ଣ ପାଇଁ? କ'ଣ ପାଇଁ ତାଙ୍କୁ ଡାକିଥିଲେ? ପ୍ୟାକିଂ ଆଣ୍ଡ ହାଉଲିଂ ଫର୍ଣ୍ଣିଚର, ଜିନିଷପତ୍ର ଗୁଡ଼ିକୁ ମାନେ ବନ୍ଧାବାନ୍ଧି କରିବେ ଏବଂ ଟେକାଟେକି କରିବେ, ବୁହାବୁହି କରିବା, ନା କୁକିଂ ୱାର୍କ, ରୋଷେଇ କାମରେ, ହାଉଲିଂ ବ୍ୟାଗେଜ୍, ତାଙ୍କର ଜିନିଷପତ୍ର, ନା ହାଉଲିଂ ଅଫ୍ ଗ୍ରେନ୍ ପକେଟ୍ସ? ଏଇଟା ହେବ ଆମର ଅପସନ୍ ଏ। ପ୍ୟାକିଂ, ବନ୍ଧାବନ୍ଧି ହେବ ଏବଂ ସେଗୁଡ଼ା ଟେକାଟେକି ବୋହିବା ପାଇଁ ପଡ଼ିବ ନା, ସେଥିପାଇଁ ତାଙ୍କୁ ସେ ହାୟାର କରିଥିଲେ। ଏବେ ଆସିବ ଆମର 40 number. After being satisfied on Lushkoff, ଲୁସ୍କୋପଙ୍କ ଉପରେ ସାଟିସ୍ଫାଏ ମାନେ ସନ୍ତୋଷ ପ୍ରକାଶ କରିବା ପରେ, Sergei offered him some dash. ସେର୍ଗେଇ ତାଙ୍କୁ ପୁଣି କ'ଣ ଦେଲେ? ହାର୍ଡର ଏମ୍ପ୍ଲୟମେଣ୍ଟ, ଆଉ ଟିକେ କଷ୍ଟ କାମ, କ୍ଲିନର ଏମ୍ପ୍ଲୟମେଣ୍ଟ, ଆଉ ଟିକେ ଭଲ କାମ, ଇଜିଆର ମାନେ ସହଜ କାମ, ମୋର୍ ଇଜିଆର, ଆହୁରି ବେଶୀ ସହଜ କାମ ତାଙ୍କୁ ଦେଲେ। ଏଇଟା ହେବ ଆମର ଅପସନ୍ ବି, କ୍ଲିନର ଏମ୍ପ୍ଲୟମେଣ୍ଟ, ଆଉ ଟିକେ ସହଜ କାମ, ଭଲ କାମ ତାଙ୍କୁ ଦେଲେ। 41 ନମ୍ବର ହେଉଛି, Lushkoff took Sergei's letter to a dash of Sergei. ଲୁସ୍କୋପ୍ ସେର୍ଗେଇଙ୍କର ଚିଠିକୁ ସେର୍ଗେଇଙ୍କର କାହା ପାଖକୁ ନେଲେ? ସେର୍ଗେଇଙ୍କର ଜଣେ କାହା ପାଖକୁ ନେଲେ? ଟିଚର ନା ବ୍ରଦର ନା ଆଡ଼ଭୋକେଟ୍ ନା ଫ୍ରେଣ୍ଡ? ସେର୍ଗେଇଙ୍କର କ'ଣ କାହା ପାଖକୁ ନେଲେ? ତାଙ୍କର ଫ୍ରେଣ୍ଡ ପାଖକୁ ନେଲେ। ଅପସନ୍ ଡି। 41 ନମ୍ବର ହେଉଛି ଆମର ଅପସନ୍ ଡି। ତାପରେ ଦେଖିବା 42 ନମ୍ବର। 42 ନମ୍ବର ହେଉଛି, Lushkoff was given some dash work to do after his changing behaviour. ଲୁସ୍କୋପଙ୍କର ବ୍ୟବହାରରେ, ଚାଲିଚଳନରେ ଯେତେବେଳେ ପରିବର୍ତ୍ତନ ଦେଖାଗଲା, ସେତେବେଳେ ତାଙ୍କୁ ଆଉ କି ପ୍ରକାର କାମ ଦିଆଗଲା ବା କେଉଁ କାମ ତାଙ୍କୁ ଦିଆଗଲା? ରାଇଟିଂ ନା ରିଡ଼ିଂ ନା କପିଂ ନା ଟାଇପିଂ? 42 ନମ୍ବର ଆମର ସଠିକ୍ ଆନ୍ସର୍ ଆସିବ ଅପସନ୍ ସି, କିଛି କପି କରିବା ପାଇଁ ତାଙ୍କୁ କାମ ଦିଆଗଲା। 43 ନମ୍ବର। 43 ନମ୍ବର ହେଉଛି, what was the final advice of Sergei to Lushkoff? ଯେତେବେଳେ ରୁମ୍ ଛାଡ଼ିକରି ଆଉ ଗୋଟେ ରୁମ୍କୁ ଗଲେ, ସେହି ସମୟରେ ସେର୍ଗେଇ ଲୁସ୍କୋପଙ୍କୁ ଶେଷ ଉପଦେଶ ସ୍ୱରୂପ କ'ଣ କହିଥିଲେ? Not to drink vodka, ଭଟକା ନ ପିଇବା ପାଇଁ, not to beg, ଭିକ ନ ମାଗିବା ପାଇଁ, not to tell lie, ମିଛ ନ କହିବା ପାଇଁ, not to drink and to work hard. ପିଲାମାନେ, 43 ନମ୍ବର ଆମର ସଠିକ୍ ଆନ୍ସର୍ ଆସିବ ଏଇଟା, option D, not to drink and to work hard. ଏଇ କଥାଟା ପାର୍ଟିକୁଲାର ଲେଖା ହେଇଛି, ତେଣୁ ଏଇଟା ହିଁ ଆମର ସଠିକ୍ ଉତ୍ତର ଆସିବ। ତାପରେ ଦେଖିବା 44 ନମ୍ବର। 44 ନମ୍ବର ହେଉଛି, how did Olga help Lushkoff turn over new life? ଅଲଗା ଲୁସ୍କୋପଙ୍କୁ କି ପ୍ରକାରେ ସାହାଯ୍ୟ କରିଥିଲେ, ଯାହାଫଳରେ କି ଲୁସ୍କୋପଙ୍କର ଜୀବନ ପରିବର୍ତ୍ତନ ହେଇଯାଇଥିଲା? ଟର୍ନ ଓଭର ମାନେ ପରିବର୍ତ୍ତନ, ମାନେ ଅଲଗା ଲୁସ୍କୋପଙ୍କର ଜୀବନକୁ କେମିତି ପରିବର୍ତ୍ତନ କରିପାରିଥିଲେ? By her words and noble deeds, by her rude behaviour, rude ବ୍ୟବହାର ମାନେ ଖରାପ ବ୍ୟବହାର, ବାଇ ଚପିଂ ୱୁଡ୍ସ, କାଠ କାଟିବେ କେମିତିରେ, ବାଇ ସ୍କୋଲ୍ଡିଂ, ଗାଳି ଦେବା ଫଳରେ। ତେଣୁ ଏଇଟା ଆମର ସଠିକ୍ ଅପସନ୍ ଆସିବ ପିଲାମାନେ, ଅପସନ୍ ଏ ଯେଉଁଟା ଆମର ଅଛି, by her words and noble deeds. ଅଲଗା ହିଁ ହେଉଛନ୍ତି ସେହି ମାନେ କ୍ୟାରେକ୍ଟର ଯିଏକି ଲୁସ୍କୋପଙ୍କର ଜୀବନକୁ ପରିବର୍ତ୍ତନ କରିପାରିଥିଲେ। ତାପରେ ଦେଖିବା 45 ନମ୍ବର। 45 ନମ୍ବର ହେଉଛି, what was Sergei pleased at? ସେର୍ଗେଇ କେଉଁଥିପାଇଁ ବେଶୀ ଖୁସି ହେଇଗଲେ? ସେର୍ଗେଇ କାହିଁକି ବହୁତ ଖୁସି ହେଇଗଲେ? Offering a cleaner employment, seeing Lushkoff sober, gloomy and silent, having put Lushkoff off on right path, meeting Lushkoff at the theatre after long time. 45 number ହେଉଛି ଆମର ସଠିକ୍ ଉତ୍ତର C, having put Lushkoff on right path. ଲୁସ୍କୋପ୍ ଯିଏକି ଭଟକା ପିଇ ପିଇକରି ନଷ୍ଟ ହେଇଯାଉଥିଲେ, ତାଙ୍କୁ ସଠିକ୍ ରାସ୍ତାକୁ ଆଣିଥିବାରୁ ସେ ବହୁତ ଖୁସି ହେଇଗଲେ, ପ୍ଲିଜ୍ ହେଇଗଲେ ସେର୍ଗେଇ। ତାପରେ ଦେଖିବା 46 ନମ୍ବର।
After a gap of dash year, Sergei and Luzhkov met each other. କେତେ ବର୍ଷ ପରେ ସେର୍ଗେଇ ଏବଂ ଲୁସ୍କୋଭ ପରସ୍ପରକୁ ପୁଣି ଭେଟିଲେ? 1 2, sorry, 1 3 4 2। ଏଇଟା ହେବ ଆମର ଅପସନ୍ ଡି, 2 ଇୟର୍ସ। 2 ବର୍ଷ ପରେ ସେମାନେ ପୁଣି ପରସ୍ପରକୁ ଭେଟିଥିଲେ। ତାପରେ ଦେଖିବା 47 ନମ୍ବର। 47 ନମ୍ବର ହେଉଛି, After 2 years, Sergei met Luzhkov at ବା ଇନ୍ ଡେସ୍। 2 ବର୍ଷ ପରେ ସେର୍ଗେଇ ଲୁସ୍କୋଭକୁ କେଉଁ ଜାଗାରେ ଭେଟିଥିଲେ? ଦି ବସ୍ ଷ୍ଟପ୍, ବସ୍ ଷ୍ଟପ୍ରେ, ରେଲୱେ ଷ୍ଟେସନରେ, ଥିଏଟରରେ, ମାର୍କେଟରେ। ଏଇଟା ତୁମର ମନେ ଥିବ ପିଲାମାନେ, ତାଙ୍କୁ ସେ ଭେଟିଥିଲେ ଥିଏଟରରେ। ତାପରେ ଦେଖିବା 48 number. Luzhkov's coat had a collar of dash. Luzhkov coat had a collar of dash. Seal skin, curly fur, wool ନା ସିଲ୍କ? 48 ନମ୍ବର ହେବ ଆମର ସଠିକ୍ ଅପସନ୍ ବି, କର୍ଲ ଫର୍। ତାଙ୍କର କୋଟ୍ଟି କର୍ଲ ଫର୍ରେ ଥିଲା। ତାପରେ ଆସିବ 49 ନମ୍ବର। 49 ନମ୍ବର ହେଉଛି, Luzhkov asked for a seat in the dash. ସେ ଥିଏଟର ଯେତେବେଳେ ଯାଇଥିଲେ ଲୁସ୍କୋଭ, ସେ ସିଟ୍ ଗୋଟେ କରିଥିଲେ ଟିକେଟ୍। କେଉଁଠିକାର ସିଟ୍ କରିଥିଲେ? ଗ୍ୟାଲେରୀ ନା ବାଲକୋନି ନା ଷ୍ଟଲ୍ ନା ହାଉସ୍ ସିଟ୍? 49 ନମ୍ବର ଆମର ହେବ ସଠିକ୍ ଆନ୍ସର୍ ଗ୍ୟାଲେରୀ। ଗ୍ୟାଲେରୀ ଟିକେଟ୍ କାଟିଥିଲେ ଲୁସ୍କୋଭ। ତାପରେ ଆସିଲା 50 ନମ୍ବର। 50 ନମ୍ବର ହେଉଛି, Luzhkov paid for the ticket in dash. ସେ ଟିକେଟ୍ ଯେଉଁ କାଟିଲେ, କି ପ୍ରକାର ମୁଦ୍ରା ଦେଲେ? ରୁବେଲ ନା କୋପେକ୍ସ ନା ପେପର ନୋଟ୍ସ ନା କପର କଏନ୍ସ? 50 ନମ୍ବର ହେଉଛି ଆମର ଅପସନ୍ ଡି, କପର କଏନ୍ ସେ ପ୍ରଦାନ କରିଥିଲେ। ତାପରେ ଆସିବ 51 ନମ୍ବର। 51 ନମ୍ବର ହେଉଛି, At last Luzhkov became a well to do. ପରିଶେଷରେ ଲୁସ୍କୋଭ କିରେ ପରିଣତ ହେଲେ? ପରିଶେଷରେ ଲୁସ୍କୋଭ କେଉଁ ଚାକିରି କଲେ ବା କ'ଣ ସେ କାମ କଲେ? ଆଡ଼ଭୋକେଟ୍, ମ୍ୟାନେଜର, ନୋଟାରୀ, ସିଙ୍ଗର। ଏଇଟା ହେଉଛି ଆମର ଅପସନ୍ ସି, ନୋଟାରୀ। ତାପରେ ଆସିବ 52 number. Sergei considered Luzhkov dash in a sense. ସେର୍ଗେଇ ଲୁସ୍କୋଭଙ୍କୁ କି ବୋଲି କହୁଥିଲେ? The son, a friend, the godson, the grandson. 52 number ହେଉଛି ଆମର ସଠିକ୍ answer option C, the godson. ତାପରେ ଆସିବ 53 number. Who really saved and changed Luzhkov life? ୟା ପୂର୍ବରୁ ମୁଁ ତୁମକୁ କହିଲି, ବାସ୍ତବରେ କିଏ ଲୁସ୍କୋଭଙ୍କର ଜୀବନକୁ ପରିବର୍ତ୍ତନ କରିଥିଲେ? Sergei, Olga, Sergei's friend, the manager of the Russian choir. 53 number ହେଉଛି ଆମର ବି। ବାସ୍ତବରେ କିଏ ଲୁସ୍କୋଭର ଜୀବନ ପରିବର୍ତ୍ତନ କରିଥିଲେ? ଅପସନ୍ ବି, ଅଲଗା ହିଁ ପରିବର୍ତ୍ତନ କରିଥିଲେ। 54 number. The story The Beggar bears dash character. ଆମର ବେଗାର ଷ୍ଟୋରି ଯେଉଁଟା ଅଛି, ବେଗାର ଷ୍ଟୋରିରେ କେତୋଟି କ୍ୟାରେକ୍ଟର ଅଛି? 5, 2, 3, 4। ଏଇଟା ହେବ ଆମର ଅପସନ୍ ସି। ତିନି ଜଣ ମାତ୍ର ତ ଅଛନ୍ତି, ସେର୍ଗେଇ, ଲୁସ୍କୋଭ ଏବଂ ଅଲଗା, ତିନି ଜଣ ମାତ୍ର ଆମର କ୍ୟାରେକ୍ଟର ଅଛନ୍ତି। ତାପରେ ଆସିବ ଆମର 55 ନମ୍ବର। 55 ନମ୍ବର ହେଉଛି, The word sod means. ସଡ୍ର ଅର୍ଥ କ'ଣ? 55 ନମ୍ବର, ସଡ୍ ମାନେ a drunkard, a habitual drunkard, a professional drunkard, a chain smoker. ଏଇଟା ହେବ ଆମର option B, a habitual drunkard, ମାନେ ପିଇବା ଯାହାର ଅଭ୍ୟାସ। ହେବିଚୁଆଲ ମାନେ ଅଭ୍ୟାସଗତ, ଅଭ୍ୟାସଗତ ମଦୁଆ। ତାପରେ ଆସିବ ଆମର 56 ନମ୍ବର। ଏଇଟା ବୋଧେ ଆମର ଶେଷ ପ୍ରଶ୍ନ। 56 ନମ୍ବର ହେଉଛି, The main idea of the story is. ଏଇ ଗପଟି ଯେଉଁ ଆମେ ପଢ଼ିଲେ, ଏଇ ଗପର ଆମର ମୁଖ୍ୟ ଜିନିଷ, ଥିମ୍ଟା କ'ଣ? Friendship between man and animal, ମଣିଷ ଏବଂ ପଶୁପକ୍ଷୀମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କ। ଏଠି ତ ମଣିଷ ପଶୁପକ୍ଷୀ ନାହିଁନି। Judicial system.